ନୂଆ ଅନୁଭୂତି। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଯେପରି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ବଡ଼ଦାଣ୍ଡ ମରିଚିକୋଟ ଛକଠାରୁ ଶ୍ରୀକୃଷ୍ଣ ସିନେମା ହଲ୍ ଛକ ପର୍ଯ୍ୟନ୍ତ ନିର୍ମାଣ ଚାଲିଛି ଟନେଲ ସଦୃଶ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍ ଏବଂ କିଛିଦିନ ତଳେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଆସନ୍ତା ଡିସେମ୍ବର 25 ତାରିଖ ସୁଦ୍ଧା ଏହି ଏସି ଟନେଲ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଯୋଜନା ରହିଛି। ଦର୍ଶନ ବେଳେ ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ ବୋଲି ଆଇଜି କହିଛନ୍ତି। ସେପରି ଡିସେମ୍ବର 23ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ନେଇ ଆଶଙ୍କା ଥିବାରୁ ଏହି ଏସି ଟନେଲ ନିର୍ମାଣ ହେଲେ ସାଧାରଣ ଭକ୍ତ ଏହାଦ୍ୱାରା ସୁବିଧା ପାଇପାରିବେ। ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁଥିବା ସମୟରେ ଯଦି ଦର୍ଶନ ବନ୍ଦ ବି ରହୁଛି, ତେବେ ଭକ୍ତମାନେ ଏହି ଏସି ସେଡ୍ ପାଥୱେରେ ବିଶ୍ରାମ ନେଇପାରିବେ। 84 ମିଟର ଲମ୍ବା ଏବଂ 12 ମିଟର ଚଉଡ଼ା ବିଶିଷ୍ଟ ଏହି ଏସି ସେଡ୍ ପାଥୱେରେ 12ଟି ଧାଡ଼ି ରହିବ। ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିବ ଏବଂ ଏଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଉଛି। ଆଗାମୀ ସମୟରେ ଅଧିକ ମାତ୍ରାରେ ଭକ୍ତଙ୍କ ସମାଗମ ହେବ। ନୂଆବର୍ଷ ପୂର୍ବରୁ ଯେମିତି ଭାବରେ ଭକ୍ତମାନଙ୍କର ଆସିବା, ରହିବା କିମ୍ବା କୌଣସି ପ୍ରକାର ଯିବା ଆସିବାରେ ବହୁତ ସମୟ ଦେଖିବାକୁ ମିଳେ, ଯେତେବେଳେ ଖରା ଗରମ ହୁଏ ସେ ସମୟରେ ଭକ୍ତମାନେ ଯିବା ଆସିବାରେ ସେମାନଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ବର୍ତ୍ତମାନ ଯେତେବେଳେ ଏସି ସେଟ୍ କରାଯାଉଛି, ବସିବା ପାଇଁ ବ୍ୟବସ୍ଥା ରହୁଛି, ପାନୀୟ ଜଳ ସେମାନଙ୍କ ପାଖରେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି, ତ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏସି ଟନେଲ ଭିତରେ। ଏସି ଟନେଲ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରଖାଯାଇଛି। ଆସନ୍ତା 25 ସୁଦ୍ଧା ପୁରୀରେ ବର୍ତ୍ତମାନ ଏସି ଟନେଲ ନିର୍ମାଣ ହେଉଛି ଏବଂ ଭିଡ଼ ନିୟନ୍ତ୍ରଣରେ ସହାୟକ ହେବ ଏହି ଏସି ଟନେଲ, ଯାହା କଥା ବ୍ୟବସ୍ଥା କରାଯାଇଛି। ଏବଂ ଏନେଇ ଜିଲ୍ଲା ପ୍ରଶାସନର କାମ ବି ଆହୁରି ଆଗକୁ ଯାଉଛି। ଏଣିକି ଆହୁରି ସହଜ ହୋଇଯିବ ଜଗା ଦର୍ଶନ। ଜଗା ଦର୍ଶନରେ ଯେଉଁ ଭକ୍ତମାନେ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ଭଲରେ ଦର୍ଶନ କରିପାରିବେ। ଭିଡ଼ରେ ଯେମିତି ଭାବରେ ରେସ୍ ପୁରା ଲମ୍ବା ଲାଇନରେ ସେମାନେ ରହିବାକୁ ପଡୁଥିଲା, ସେତେ ଅସୁବିଧା ସେମାନଙ୍କୁ ହେବ ନାହିଁ ଏସି ସେଡ୍ ପାଥୱେ ଫଳରେ। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଏସି ସେଡ୍ ପାଥୱେ କଥା ଆମେ କହୁଛେ, ସେ ନେଇ କ'ଣ ପ୍ରପୋଜାଲ ରହିଛି ଏବଂ କେମିତି କ'ଣ ନିର୍ମାଣ କାମ ଚାଲିଛି, ଏହା ଭକ୍ତଙ୍କୁ କେତେ ସହାୟକ ହେବ?
ଦେଖନ୍ତୁ, ଯେବେଠାରୁ ଧାଡ଼ି ଦର୍ଶନ ଆରମ୍ଭ ହେଲାଣି ସେବେଠାରୁ ଲୋକମାନଙ୍କର ଗୋଟେ କମ୍ପ୍ଲେନ୍ ରହୁଥିଲା ଯେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଇକରି ଲୋକମାନେ କ୍ଳାନ୍ତ ହୋଇପଡ଼ୁଛନ୍ତି। କେତେଜଣ ବେହୋସ ବି ହୋଇଥିବାର ବି ସୂଚନା ଆସିଲା। ଯେଉଁମାନେ ଖାସ କରି ବୟସ୍କ, ଛୋଟ ପିଲା, ଏମାନେ ଖରାରେ ବଡ଼ଦାଣ୍ଡରେ ଛିଡ଼ା ହେବା ଗୋଟେ କଷ୍ଟକର ବ୍ୟାପାର ଥିଲା। ଏ କଥା ପ୍ରଶାସନର ଦୃଷ୍ଟିକୁ ମଧ୍ୟ ଆସୁଥିଲା। ପ୍ରଶାସନ ଏହାର ସମାଧାନ କିପରି କରିବ ସେ ନେଇ ମଧ୍ୟ ଚିନ୍ତିତ ଥିଲା। ଏବଂ ଶେଷରେ ଆମେ ଜାଣିଛେ ଯେ ଯେଉଁଭଳି ଭାବରେ 5T ସଚିବ ଯିଏ ଥିଲେ, ପରବର୍ତ୍ତୀ ସମୟରେ ସେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ ହେଲେ ଏବଂ ସେଇଭଳି ଭାବରେ ସିଏ ମଧ୍ୟ ବାରମ୍ବାର ଏକଥା ଗସ୍ତ କଲା ପରେ ତାପରେ ଗୋଟେ ସମାଧାନ ବାହାରିଲା ଏବଂ ସେ ସମାଧାନ ଅନୁଯାୟୀ ବର୍ତ୍ତମାନ ବଡ଼ଦାଣ୍ଡରେ ଏସି ଟନେଲ୍ କରାଯାଉଛି। ଏବଂ ଏ ଏସି ଟନେଲ୍ କିଭଳି ହେବ ସେ ତାକୁ ନେଇକି ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଏ ଯେଉଁ ବଡ଼ଦାଣ୍ଡରେ ଯେଉଁ ଏସି ଟନେଲ୍ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଏସି ଟନେଲ୍ର ଗୋଟେ ଢାଞ୍ଚାର ଚିତ୍ର। ଆପଣ ଦେଖିପାରୁଛନ୍ତି ୟା ପଛପଟରେ ଇଏ ବଡ଼ଦାଣ୍ଡ ରହିଛି, ଯେଉଁଠି ଦୁଇ କଡ଼ରେ ରହିବ ବାଡ଼ ଏବଂ ଉପରେ ଏମିତି ଟିକେ ଡୋମ୍ ଭଳି ଷ୍ଟ୍ରକ୍ଚର ରହିବ ଏବଂ ଏ ଡୋମ୍ ଭଳି ଷ୍ଟ୍ରକ୍ଚରକୁ ପୁରା ଭିତର ଏ ଲମ୍ବା ପାଥ୍ we ପୁରା ରହିବ, ତାକୁ ଏସିରେ କନେକ୍ଟେଡ୍ କରାଯିବ ଏବଂ ପୁରାଟାକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଅର୍ଥାତ୍ ସେ ଭିତରେ ଯିଏ ପଶିବେ ଏସି ସେମାନଙ୍କର ଲାଗି ବ୍ୟବସ୍ଥା ରହିବ ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଏ ମୁଖ୍ୟତଃ କରାଯାଇଛି। ଏଥିରେ ସାଧାରଣ ଲୋକ ଯିବା ଆସିବା କରିପାରିବେ ନାହିଁ। ଯେଉଁମାନେ ଦର୍ଶନାର୍ଥୀ ରହିବେ, ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯେଉଁମାନେ ଧାଡ଼ିରେ ଥିବେ, ସେଇମାନେ ହିଁ କେବଳ ଏ ଭିତରେ ପଶିପାରିବେ। ଏ ହେଉଛି କେବଳ ଭକ୍ତଙ୍କ ପାଇଁ। ଆଉ ସେଇଭଳି ଭାବରେ ଏହାର ଯଦି ଅବସ୍ଥିତି କଥା କହିବା, ମର୍ଚିକୋଟ ଛକ ଯେଉଁଟା ତାର ଷ୍ଟାର୍ଟିଂ ପଏଣ୍ଟ ରହିବ, ସିଂହଦ୍ୱାର ସାମ୍ନା ମର୍ଚିକୋଟ ଛକ, ମର୍ଚିକୋଟ ଛକରୁ ଆରମ୍ଭ ହୋଇ ପଛପଟେ ଶ୍ରୀକୃଷ୍ଣ ସିନେମା ହଲ୍ ପର୍ଯ୍ୟନ୍ତ ଇଏ ପୁରା ଲମ୍ବିବ। ଏବଂ ଏ ଏତେ ଲମ୍ବା ଯେଉଁ ରହିବ, ଇଏ ଗୋଟିଏ ଧାଡ଼ି ବିଶିଷ୍ଟ ହେବନି, ଏଥିରେ ଅନେକ ରହିବ। ଏବଂ ଏ ଶ୍ରୀକୃଷ୍ଣ 84 ମିଟର ରହିବ ଏହାର ଲମ୍ବା ପାଖାପାଖି। ତ ଆମେ ଯଦି କହିବା ତାର ଆରମ୍ଭ ଆଉ ଶେଷ ଦେଖିକି ପାଖାପାଖି ପ୍ରାୟ 100 ମିଟର ଭଳିଆ। ତ ମୋଟାମୋଟି ଏସି 84 ମିଟର ରହିବ ଏବଂ ଚଉଡ଼ା ଯେଉଁ ରହିବ 12 ମିଟର ଚଉଡ଼ା। ଏବଂ ଏଇ ଯେଉଁ 12 ମିଟର ଚଉଡ଼ା, ଆପଣ ଜାଣିଥିବେ ଯେ ଜଣେ ବ୍ୟକ୍ତି ଯିବା ପାଇଁ ପାଖାପାଖି ଅଧ ମିଟର ଚଉଡ଼ାରେ ହେଇଯିବ ସ୍ଥାନ, କିନ୍ତୁ ଏଥିରେ 12 ମିଟର ରହିବ। ମଝିରେ ବ୍ୟାରିକେଡ଼ ଯେହେତୁ ସବୁ ରହିବ, ବିଭିନ୍ନ ବ୍ୟାରିକେଡ଼, ସେଥିପାଇଁ ଏତିକି ଲମ୍ବା ରହିବ। ଏବଂ ଡିସେମ୍ବର 25 ତାରିଖ ସୁଦ୍ଧା ୟାର ନିର୍ମାଣ କାମ ସରିବ। ଆଜି ଆମେ 16 ତାରିଖରେ କଥା ହେଉଛେ, ଆଉ 8-9 ଦିନ ଭିତରେ ୟାର ନିର୍ମାଣ କାମ ସରିଯିବ। ଏଇଥିପାଇଁ କରାଯାଇଛି କାରଣ ଡିସେମ୍ବର 25 ବା ଡିସେମ୍ବର 20, 21, 22 ବେଳକୁ ପୁରୀରେ ଭିଡ଼ ଆରମ୍ଭ ହୋଇଯାଏ। ଯେହେତୁ ପର୍ଯ୍ୟଟନ ଋତୁର ଏଇଟା ଗୋଟେ ପିକ୍ ପଏଣ୍ଟ, ଅନେକ ପର୍ଯ୍ୟଟକ ଆସିଥାନ୍ତି, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତା ଛଡ଼ା ବର୍ତ୍ତମାନ ଆଜିଠାରୁ ଆମେ ଯଦି କହିବା ଧନୁର୍ମାସ ଆରମ୍ଭ ହୋଇଛି ଏବଂ ପହିଲି ଭୋଗ ଖାଇବା ପାଇଁ ବା ପହିଲି ମହାପ୍ରସାଦ ସେବନ କରିବା ପାଇଁ, ମହାପ୍ରଭୁଙ୍କୁ ଶୀଘ୍ର ଦର୍ଶନ କରିବା ପାଇଁ ବହୁତ ଲୋକଙ୍କର ଭିଡ଼ ଜମେ। ତେଣୁକରି ଇଏ ଡିସେମ୍ବର 25 ତାରିଖ ସୁଦ୍ଧା ୟାର କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର 25ରୁ ଜାନୁଆରୀ ପ୍ରଥମ ସପ୍ତାହ ଯେଉଁ ପିକ୍ ଆୱାର ରହୁଛି ପର୍ଯ୍ୟଟକଙ୍କର, ତାକୁ ଆଡ୍ରେସ୍ କରିବ।
ସେଇ ସମୟରେ ଭକ୍ତମାନେ ଟିକେ ସୁବିଧାରେ ରହିପାରିବେ।
ସେଇଭଳି ଭାବରେ
ବିଲକୁଲ।
ବିକ୍ରମ ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, କିନ୍ତୁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି କ'ଣ ଚାଲିଛି, କେମିତି ସେଇ ଏସି ସେଡ୍ ପାଥୱେର ନିର୍ମାଣ କରାଯାଉଛି, ଅଧିକ ଆଲୋଚନା କରିବା। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ବଡ଼ଦାଣ୍ଡରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ପାଥୱେ କେମିତି କ'ଣ ନିର୍ମାଣ ଚାଲିଛି ଏବେ?
ଦେଖନ୍ତୁ, ମୋ ସହଯୋଗୀ ବିକ୍ରମ ଯେମିତି କହୁଥିଲେ ଏବଂ ତାର ବାସ୍ତବ ସ୍ଥିତି ଆମେ ଏଠି ଦେଖେଇବା, କାରଣ ଆମେ ଅଛୁ ମର୍ଚିଗଡ଼ ଛକର ସେ ଟନେଲ ପରିସର ଭିତରେ। ଏବଂ ଦେଖିବେ କି ଏଇ ଯେଉଁ ଗ୍ୟାପ୍ ଦେଖାଯାଉଛି, ଏ ଗ୍ୟାପ୍ ହେଉଛି କି ମର୍ଚିଗଡ଼ ଛକରୁ ଏଣ୍ଟ୍ରିର ଗ୍ୟାପ୍। ଅର୍ଥାତ୍ ମର୍ଚିଗଡ଼ ଛକରୁ ଆପଣ ଏଇପଟେ ଏଣ୍ଟ୍ରି କରିବେ ଏବଂ ପ୍ରଥମେ ଆପଣଙ୍କ ଟଏଲେଟ୍ ରହିବ, ଟଏଲେଟ୍ ପରେ ଜୋତା ଷ୍ଟାଣ୍ଡ ରହିବ ଏବଂ ଜୋତା ଷ୍ଟାଣ୍ଡ ପରେ ଆପଣ ଆ ଭିତରେ ଏଣ୍ଟ୍ରି କରିବେ। ଏଣ୍ଟ୍ରିର ମାଧ୍ୟମ ହେଉଛି ଆପଣ ଏଇପଟେ ଯେତେବେଳେ ପଶିବେ, ଇଏ ହେଉଛି 84 ମିଟର ଲମ୍ବା ଏବଂ 12 ମିଟରର ଚଉଡ଼ା। ଏବଂ ଏଇ ଯେଉଁ ଏଣ୍ଟ୍ରି କରିବେ, ଆ ଭିତରେ ଦେଖିବେ କି ଯେତେବେଳେ ପ୍ରତିଟି ଭକ୍ତ ସଦଳ ଆସିବେ, ଏଇଭଳି ଆପଣଙ୍କର ବ୍ୟାରିକେଡ୍ ରହିବ, 12ଟି ବ୍ୟାରିକେଡ୍ ରହିବ ଆ ଭିତରେ। ଏବଂ ଏ ହେଉଛି ଷ୍ଟିଲ୍ର ବ୍ୟାରିକେଡ୍, ଯେଉଁ ଷ୍ଟିଲ୍ ବ୍ୟାରିକେଡ୍ ଦେଇ ଆପଣ ଆସିବେ। ଏବଂ ଦେଖିବେ କି ଏହାର ଯାହା ଚଉଡ଼ା ରହିଛି ପ୍ରାୟ 3.5 ଫୁଟର ଚଉଡ଼ା ଗୋଟେ ରହିଛି ବ୍ୟାରିକେଡ୍ର। ଏବଂ ଯେତେବେଳେ ଆପଣ ଆସିବେ ଏବଂ ତା ଭିତରେ ଆପଣ ଏଠି ପ୍ରବେଶ କରିବେ ଏବଂ ଏଇ ଯେଉଁ ପ୍ରବେଶ କରିବେ, ଆସିଲା ପରେ ଯଦି ଆପଣ ଚାହିଁବେ ଏଠି ବିଶ୍ରାମ ନେଇପାରିବେ। ଏବଂ ଦେଖିପାରିବେ କେମିତି ହେଇଛି ଏଠି ବିଶ୍ରାମ, ଯେମିତି ଅନ୍ୟ ଆପଣ ଶିରିଡ଼ି ସାଇ ଯାଆନ୍ତୁ ବା ଅନ୍ୟ ଜାଗା ଯାଆନ୍ତୁ, ତିରୁପତି ଯାଆନ୍ତୁ, ଯେମିତି ସେଡ୍ର ବ୍ୟବସ୍ଥା ଅଛି, ବିଶ୍ରାମ ନେଇପାରିବେ। ଏବଂ ଇଏ ହେଉଛି ତାର ଅଞ୍ଚଳ ଏବଂ ଏଠି ବିଶ୍ରାମ ନେଇକି ଆପଣ ଆସିବେ ଏବଂ ଏଇପଟେ ଆପଣ ଏଣ୍ଟ୍ରି କରିବେ। ଇଏ ପୁରା ଷ୍ଟ୍ରଙ୍ଗ କରାଯାଇଛି ଏବଂ ପ୍ରାୟ ହାଇଟ୍ ରଖାଯାଇଛି, ପ୍ରାୟ 4.5 ଫୁଟର ଏଠି ହାଇଟ୍ ଅଛି। ଏବଂ ଯିଏ ନିର୍ମାଣ କରୁଛନ୍ତି, ନିର୍ମାଣ ସଂସ୍ଥା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ ଟିକେ ଆସନ୍ତୁ। ଏଇ ଯେଉଁ ଆପଣ ଏଇ ଯେଉଁ ସେଡ୍ କରିଛନ୍ତି, ଆପଣ ଦେଖୁଛୁ ଏଇ ଯେଉଁ 84 ମିଟର ଏବଂ 12 ମିଟର ଚଉଡ଼ା, ଏବଂ ଏଇ ଯେଉଁ ବ୍ୟବସ୍ଥା, ଏଠି ଗୋଟେ ଭକ୍ତ ଆସିଲେ କିଭଳି ଭାବେ ବିଶ୍ରାମ ନେଇପାରିବ ଏବଂ କିଭଳି ଭାବରେ ସେ ଏଠି ବସିପାରିବ?
ଦେଖନ୍ତୁ, ଏ ଯେଉଁ ରେଲିଂ ଯେଉଁ ହେଇଛି ସିଏ ବହୁତ ମଜବୁତ ହେଇଛି, ଆଉ ଶ୍ରଦ୍ଧାଳୁମାନେ ବସିବା ପାଇଁ, ଭକ୍ତମାନେ ବସିବା ପାଇଁ ସେ ଅନୁସାରେ ତାକୁ ଡିଜାଇନ କରାଯାଇଛି।
ହଁ, ଟିକେ ବୁଲି ଯାଆନ୍ତୁ। ହଁ,
ଆଉ ଟୋଟାଲ 12ଟା ରୋ ଅଛି, ଆଉ ବେଞ୍ଚ ସିଷ୍ଟମ ଅଛି, ଆଉ ଟୋଟାଲି କମ୍ପ୍ଲିଟଲି ଏସି ବି ଶୀତକାଳୀନ ସୁବିଧା ଅଛି।
ଆଚ୍ଛା, ଆମେ ଦେଖୁଛୁ ୟାର ଯୋଉ ଡୁମ୍ଟି ରହିବ, ଡୁମ୍ଟି କେମିତି ରହିବ ଏବଂ ଯୋଉ ୱାଲ୍ ଦିଟାକ କେମିତି ଟ୍ରାନ୍ସପରେଣ୍ଟ ରହିବ, କଣ କଣ ବ୍ୟବସ୍ଥା କରିଛନ୍ତି?
ଆର ଉପର ରୁଫିଂଟା କମ୍ପ୍ଲିଟଲି ହ୍ୱାଇଟ୍ ରହିବ ଆଉ ପ୍ରିଣ୍ଟେଡ୍ ରହିବ, ଆମର ରଥ ଚକ୍ରର ପ୍ରିଣ୍ଟ ରହିବ। ଆଉ ସାଇଡ୍ ଭର୍ଟିକାଲଟା ହ୍ୱାଇଟ୍ କ୍ଲିୟର ଫ୍ୟାବ୍ରିକ୍ ରହିବ, ଯେଉଁଟାକି ଭିତରେ ଶ୍ରଦ୍ଧାଳୁମାନେ ବାହାର ଦେଖିପାରିବେ ମଧ୍ୟ, କି ବାହାର ଲୋକ ଭିତର ଲୋକକୁ ଦେଖିପାରିବେ।
ଆଚ୍ଛା, ଏସି ଯୋଉ ରହିବ କଣ ରୁଫଟପ୍ ଏସି, ସାଇଡ୍ ଏସିଟା କେମିତି କଣ ଏସି ବ୍ୟବସ୍ଥା ରହିବ?
ନାଇଁ, ଇଏ ସେଣ୍ଟ୍ରାଲ ଗୋଟେ ସେଣ୍ଟରରେ ଡକ୍ଟ ଯିବ, ଗୋଟେ ଟ୍ୟୁବୁଲାର ଡକ୍ଟ ଯିବ, ସେ ଡକ୍ଟର ହିଁ ଏସିଟା ରହିବ। ଆଉ ପ୍ରତି କଲମରେ ଫ୍ୟାନ୍ର ସୁବିଧା ବି ରହିବ।
ଆଚ୍ଛା, ଆପଣ ଟିକେ ଆସନ୍ତୁ। ଯଦି ଗୋଟେ ଭକ୍ତଟେ ଆସିବ, ଆମେ ଯଦି ଆସିବ, ଆସୁନାହାନ୍ତି, ଏଇଠି ଆସିବେ। ଯଦି ଭକ୍ତଟେ ଆସିଲା ଏଇ ଭିତରେ ଏବଂ ଯେହେତୁ ଆମେ ଦେଖେଇବାକୁ ଚାହିଁବା ତା ଡମି ଆମ ସାଙ୍ଗେ, ଆମେ ଧର ଭକ୍ତ ଏଇ ଲାଇନରେ ଆସିବେ, ଏମିତି ଲାଇନରେ ଆସିଲେ ଏବଂ ଆସିଲା ପରେ ଆପଣ ଟିକେ ବସନ୍ତୁ ଏଇଠି, ଆପଣ ଦେଖିପାରିବେ କି ଏମିତି ଲାଇନରେ ଆସିଲେ ବସିପାରିବେ। ଏ କେତେ ସ୍ପେସ୍ ଅଛି ଆପଣ ଦେଖନ୍ତୁ। ଗୋଟିଏ ଭକ୍ତ ଯଦି ଯାଇପାରିବ ସିଧା, ଦେଖିପାରିବେ ତାର କୌଣସି ଜାଗା ମଧ୍ୟ ବାଜିବ ନାହିଁ, କାରଣ ଏହାର ସ୍ପେସଟା କେତେ ଅଛି ଦୁଇଟାକର?
ଏଇଟା ଆମର ଗୋଟେ ବ୍ୟାରିକେଡ୍ ଆଉ ଗୋଟେ ବ୍ୟାରିକେଡ୍ ଭିତରେ ଆମେ 1 ମିଟରର ସ୍ପେସ୍ ରଖାଯାଇଛି।
ଗୋଟେ ମିଟର ରଖାଯାଇଛି।
ହଁ।
ହଁ, ଦେଖିପାରୁଥିବେ କି ତାର ଗୋଟେ ମିଟର ସ୍ପେସ୍ ଅଛି। ଆପଣ ଦେଖିପାରୁଥିବେ କି ଯେତେବେଳେ ଜଣେ ଯିବ, କାରଣ ଆଜି ଆପଣ ଦେଖୁଥିବେ 5T ସଚିବ ନିଜେ, 5T ଅଧ୍ୟକ୍ଷ ମଧ୍ୟ ନିଜେ ଆସିକି ଏହାର ଅନୁଧ୍ୟାନ କରିଥିଲେ ଏବଂ ସେ ମଧ୍ୟ ବସିକି ଦେଖିଥିଲେ। ପୂର୍ବରୁ ମଧ୍ୟ ଆଇଜି ମଧ୍ୟ ରିଭ୍ୟୁ କରିଥିଲେ ୟାର ଷ୍ଟ୍ରଙ୍ଗ ଏବଂ କେତେ ଡେପ୍ଥ ଅଛି ପୋତା ହେଇଛି। ଏବଂ ତାର ଦୃଶ୍ୟ ଦେଖିବେ, ଗୋଟେ ଭକ୍ତ ଯଦି ଆସେ ଏଣ୍ଟ୍ରି କରେ, ଆପଣ ଦେଖିପାରୁଥିବେ ତା ଦୃଶ୍ୟ କି ଏଣ୍ଟ୍ରି କଲାବେଳେ ଆପଣ କୌଣସି ବାଜିବ ନାହିଁ, କାରଣ ଏତେ ସ୍ପେସ୍ ରହିଛି। ଏପଟେ ମଧ୍ୟ ସ୍ପେସ୍ ଆପଣଙ୍କର ପ୍ରାୟ ହାଫ୍ ଅଧ ଫୁଟର ସ୍ପେସ୍ ରହିଛି, ଏପଟେ ମଧ୍ୟ ପ୍ରାୟ 1.5 ଫୁଟର 2 ଫୁଟର ସ୍ପେସ୍ ରହିଛି। ତେଣୁ ଆରାମସେ ଗୋଟେ ଭକ୍ତ ବସିପାରିବ ଏବଂ ଏଇଠି ବସିକିରି ମଧ୍ୟ ସେ କିଛି ସମୟ ବିଶ୍ରାମ ନେଇପାରିବ ଯଦି ଗହଳି ଥିବ। ଏଇଭଳି 12ଟି ରୋ ରହିବ ଏବଂ ଏଇ ରୋ ଭିତରେ ସେ ସିଧାସଳଖ ପ୍ରବେଶ କରିବ। ଏବଂ ତାର ସାଇଡ୍ ଯେଉଁ ରହିଛି, ଆପଣ ଦେଖିବେ ଯେଉଁ ପଛପଟେ ୟେଲୋର ବୁଲିଛି, ସେଠି ଆପଣଙ୍କ ଟ୍ରାନ୍ସପରେଣ୍ଟ ରହିବ ଏବଂ ସେଥିରେ ଉପରେ ଯେଉଁ ସେଡ୍ ରହିବ ବା ରୁଫ୍ ରହିବ, ସେ ରୁଫ୍ରେ ରଥ ଚକ୍ର ସିମ୍ବଲ ରହିବ।
ଆଚ୍ଛା ଅକ୍ଷୟ, ଆଉ ଟିକେ ପ୍ରଶ୍ନ ଆସୁଛି, ମନ ଗୋଟେ
ଆଚ୍ଛା, ଏଇଟା କେବେ ସୁଦ୍ଧା ସାରିବା ପାଇଁ ଗୋଟେ ନଜର କରିଛନ୍ତି?
ଏଇଟା ଆମର 24 ତାରିଖ ସନ୍ଧ୍ୟା ସୁଦ୍ଧା, ମିଡ୍ ନାଇଟ୍ ସୁଦ୍ଧା ସରିବ।
ପ୍ରଶ୍ନ ଆସୁଛି, ଯଦି ଭକ୍ତମାନେ ବର୍ତ୍ତମାନ 84 ମିଟର ଲମ୍ବା ସେଡ୍ ଭିତରେ ଚାଲିବା ବି ଆରମ୍ଭ କରନ୍ତି, ତା ଭିତରେ ଯଦି କାହାର କିଛି ଅସୁବିଧା ହେଲା, ବୟସ୍କ ଲୋକ ରହୁଛନ୍ତି, ଅନ୍ୟ କୌଣସି ପ୍ରକାର ରୋଗୀ ଯଦି ରହୁଛନ୍ତି, ସେମାନଙ୍କୁ କେମିତି କ'ଣ ସେ ସେଡ୍ ଭିତରୁ ବାହାରକୁ କରାଯିବ?
25 ତାରିଖରେ ଆମର ଏଇଟା ଓପନ୍ ହେବ, ଯାହା ଆମ ପ୍ରଶାସନ ତରଫରୁ କହିଛନ୍ତି।
ଆଚ୍ଛା, ହେଲେ ଆମେ ଦେଖିବା ଯେ କି ଗୋଟେ ଲୋକ ଯଦି ଆ ଭିତରେ ଗଲା ଏବଂ ଯଦି ତାର କିଛି ଅସୁବିଧା ହେଲା, ତ ତାକୁ ଆ ଭିତରୁ କିଭଳି କଢ଼ାଯିବ? କାରଣ ଏ ତ ପୁରା ଲମ୍ବା ରହିଯିବ, କିଭଳି ସେ ବ୍ୟବସ୍ଥା କେମିତି କଣ କରାଯିବ?
ନାଇଁ, ପୋଲିସ ଆଇଜି ସାର୍ ଯାହା ତାଙ୍କର ଗାଇଡ଼ଲାଇନ୍ସ ଅଛି, ସେଫ୍ଟି ପାରାମିଟର୍ସ ଯାହା ଅଛି, ସେ ଅନୁସାରେ ଦୁଇଟି ନା ଚାରୋଟି ଏମର୍ଜେନ୍ସି ଡୋର୍ ବି ଅଛି।
ଯେଉଁଟାକି ଏମର୍ଜେନ୍ସି କାଳରେ ଆମର ସାଇଡ଼୍ରେ ଆମର କିଛି ହିଞ୍ଜେସ୍ ସିଷ୍ଟମ୍ରେ ଆମ ଓପେନେବଲ୍ ଡୋର୍ ଅଛି।
ଆଚ୍ଛା।
ସେ ରେଲିଂର ହିଁ ରେଲିଂର ଓପେନ୍ ଡୋର୍ ଅଛି। କିଛି ବି କ୍ରାଉଡେଡ଼ ହେଲା, କାଜୁଆଲିଟି ହେଲା, ତ ଆମେ ରେସ୍କ୍ୟୁ ମାନେ ଇମିଡ଼ିଏଟଲି ହେଇପାରିବେ।
ଆଚ୍ଛା, ଏଇଟା କେତେ ମିଟର ଗ୍ୟାପ୍ରେ ରହିବ? ଧର ଏଇଟା 84 ମିଟର ଲମ୍ବା ହେଲା, କେତେ କେତେ ମିଟର ଗ୍ୟାପ୍ରେ ଗୋଟେ ଭ୍ୟାକେନ୍ସି ଡୋର୍ ରହିବ, ମାନେ ରେଲିଂ ଡୋର୍ ରହିବ?
ଏଇଟା 24 ମିଟରରେ ଗୋଟେ ଗୋଟେ 3 ମିଟରର ଗୋଟେ ଗ୍ୟାପ୍ ରହିବ। ଏଗେନ୍ 24 ମିଟର 3 ମିଟର ଗୋଟେ ଗ୍ୟାପ୍ ରହିବ। ଆଉ ସାଇଡ଼୍ରେ ଆମର ଚାରିଟା ପଏଣ୍ଟରେ ଆମର ଓପେନେବଲ୍ ରହିବ, ଡୋର୍ ସିଷ୍ଟମ୍ ରହିବ ସେ ରେଲିଂରେ ହିଁ, ଯେଉଁଟାକି ଇଜିଲି ଆମେ ଦୁଇ ସାଇଡ଼୍ରୁ ମଧ୍ୟ ଆମେ ଯାଇପାରିବୁ।
ତାମାନେ ଯେଉଁ ଭକ୍ତମାନେ ଆସୁଛନ୍ତି ଜଗା ଦର୍ଶନ ପାଇଁ କିମ୍ବା ଶ୍ରୀମନ୍ଦିରକୁ ଆସୁଛନ୍ତି, ବହୁତ ସମୟ ସେମାନଙ୍କୁ ଠିଆ ହେବାକୁ ପଡୁଛି, ସେମାନଙ୍କ ପରବର୍ତ୍ତୀ ସମୟରେ ଅସୁବିଧା ହେବ ନାହିଁ, ସବୁ ପ୍ରକାର ସୁବିଧା ଗୋଟିଏ ଜାଗାରେ ପାଇପାରିବେ।
ପ୍ରତି 12ଟି।
ବିକ୍ରମ, ବ୍ୟବସ୍ଥା ନେଇକି ଆମେ ଶୁଣୁଥିଲେ କେମିତି କ'ଣ ବ୍ୟବସ୍ଥା କରାଯାଉଛି କିମ୍ବା ଟେକ୍ନିକାଲ ଦିଗଟା ଆମେ ଜାଣିଲେ, କିନ୍ତୁ ଯେଉଁ ଭକ୍ତମାନେ ଗହଳି ଜମେଇବେ ସେମାନଙ୍କର ସେ ଭିତରେ ଯେମିତି କୌଣସି ଅସୁବିଧା ନ ହୁଏ ତାକୁ ସୁନିଶ୍ଚିତ କରାଯାଉଛି କି ସରକାରଙ୍କ ତରଫରୁ?
ଦେଖନ୍ତୁ, ସେଇ ବିଷୟ କହିବା ପାଇଁ ମୁଁ ଚାହୁଁଥିଲି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଯାହା ମୁଁ କହିଲି ଯେ ଡିସେମ୍ବର 25 ସୁଦ୍ଧା ଏଥିପାଇଁ କାମ ସାରିବା ପାଇଁ କୁହାଯାଇଛି, ଯେହେତୁ ଡିସେମ୍ବର 25 ବେଳକୁ ପ୍ରାୟ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଯାଇଥାଏ ଏବଂ ପୁରୀରେ ପର୍ଯ୍ୟଟନର ଋତୁର ପିକ୍ ସମୟ ଥାଏ। ସେଇଭଳି ଭାବରେ ୟା ଭିତରେ କାହିଁକି ଏଇଟା କରାଯାଉଛି ନା, ଯେତେବେଳେ ଦର୍ଶନ ବନ୍ଦ ରହୁଛି, ଆମେ ଜାଣିଛେ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ଚାଲେ ଏବଂ ଏଇ ନୀତିକାନ୍ତି ଚାଲିବା ସମୟରେ ଯେତେବେଳେ ଦର୍ଶନ ବନ୍ଦ ରହେ, ବ୍ୟାକ୍କୁ ବ୍ୟାକ୍ ମାନେ ଯଦି ଆମେ କହିବା ତାହେଲେ ବ୍ୟାକ୍ ଏଣ୍ଡରେ ପୁରା ଭିଡ଼ ଜମିଯାଏ, ଲୋକମାନେ ପଛକୁ ପଛକୁ ଭିଡ଼ ଲାଗିଯାଆନ୍ତି ଏବଂ ଯାହା ଅସୁବିଧା ସୃଷ୍ଟି କରେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ସେଇ ଦର୍ଶନ ବନ୍ଦ ଥିଲାବେଳେ ଭକ୍ତମାନେ ଏଇଠି ଅପେକ୍ଷା କରିପାରିବେ। ଯେମିତି ଅକ୍ଷୟ ଦେଖାଉଥିଲେ, ସେଠି ବସିବା ପାଇଁ ସୁବିଧା ଅଛି, ଲୋକମାନଙ୍କୁ ଆଉ ଛିଡ଼ା ହେଇକି ରହିବାକୁ ପଡ଼ିବନି। ଯେଉଁ ବେଞ୍ଚ ସିଷ୍ଟମ୍ କରାଯାଇଛି ସେଠି ବସିକି ରହିପାରିବେ। କିମ୍ବା ମନେ କରାଯାଉ ଜଣେ ଭକ୍ତ କିଛି ସମୟ ଚାଲିଲା ପରେ ବା ଛିଡ଼ା ହେବା ପରେ ତାଙ୍କୁ ଟିକେ ଥକା ଲାଗିଲା, ସେ ବସି ଯାଇପାରିବେ, ଅଲଗା ଭକ୍ତମାନେ ମଧ୍ୟ ଆଗକୁ ବଢ଼ିପାରିବେ, ସେ ଚାହିଁଲେ ସେଠି ରେଷ୍ଟ ନେଇପାରିବେ। ଇଏ ହେଉଛି ଗୋଟିଏ ଭଲ ବ୍ୟବସ୍ଥା ଏବଂ ଭକ୍ତମାନେ ଏଠି ବିଶ୍ରାମ କରିବେ। ତା ଭିତରେ ପିଇବା ପାଣି, ଟଏଲେଟ୍ ଏବଂ ଅଲଗା ସମସ୍ତ ଆମେନିଟିଜ୍ ମଧ୍ୟ ରଖାଯାଇଛି। ସେଇଭଳି ଭାବରେ ଏସି ଯେଉଁ ସେଡ଼୍ରେ ପାଥୱେ ରହିଛି, ଏଠି ବସିବା ସୁବିଧା ରହିବା ସହିତ 12ଟା ଧାଡ଼ି ରହିଛି ଏବଂ 12ଟି ଧାଡ଼ି ଯେଉଁ ରହିଛି, ଇଏ 12ଟି ଧାଡ଼ି ଗୋଟିଏ ଧାଡ଼ିର ବା ଗୋଟିଏ ଯେଉଁ ବ୍ୟାରିକେଡ଼ରୁ ଆଉ ଗୋଟେ ବ୍ୟାରିକେଡ଼ର ଯେଉଁ ଦୂରତା, ଯେମିତି ଅକ୍ଷୟ ଦେଖାଉଥିଲେ ବି, ସେଟା 1 ମିଟର ରହିଛି। ଆପଣ ଜାଣିଛନ୍ତି ଯେ ଅଧ ମିଟର ହେଲେ ଜଣେ ବ୍ୟକ୍ତି ପାଇଁ ସଫିସିଏଣ୍ଟ। ଆଉ ଗୋଟେ ସେତିକି ସ୍ଥାନ ରହିଛି ଯେମିତି ଅନ୍ୟ ଜଣେ ପାସ୍ କରିପାରିବ, ଅର୍ଥାତ୍ କେହି ଯଦି ଅସୁବିଧାରେ ପଡ଼ନ୍ତି ସେବାଟେ ଫେରିପାରିବେ ବା କିଛି ଆଉ ଜଣେ ଆଗକୁ ଚାହିଁଲେ ଇମର୍ଜେନ୍ସିରେ ଯାଇପାରିବେ। ତେଣୁ ଏ ବ୍ୟବସ୍ଥା ମଧ୍ୟ ସେହି ସ୍ଥାନରେ ରହିଛି। ତା ଛଡ଼ା ଯଦି ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ କେମିତି ନା, ଯଦି ଆମେ କହିବା ମନେକର ଯେଉଁ ସିଂହଦ୍ୱାରରେ ବହୁତ ଭିଡ଼ ହୋଇଗଲା କି ମନ୍ଦିରରେ ବହୁତ ଭିଡ଼ ହୋଇଗଲା, ତାହେଲେ ଏହାର ଏଣ୍ଟ୍ରି ଆଉ ଏକ୍ଜିଟ୍ ଦ୍ୱାର ଯେହେତୁ ରହିଛି, ଏହାକୁ କିଛି ସମୟ ପାଇଁ ନିୟନ୍ତ୍ରଣ କରାଯାଇପାରିବ। ଆଉ ଗୋଟେ ସବୁଠାରୁ ବଡ଼ ସୁବିଧା ହେଉଛି ଏଥିରେ ଯେ ଇମର୍ଜେନ୍ସି ଏକ୍ଜିଟ୍ ଯେଉଁଟା ରହିଛି, ଯଦି କାହାର କିଛି ଇମର୍ଜେନ୍ସି ହେଲା, କେହି ହଠାତ୍ ଅସୁସ୍ଥ ହୋଇପଡ଼ିଲେ କିମ୍ବା ଛୋଟ ଶିଶୁଙ୍କର କିଛି ଗୋଟେ ଅସୁବିଧା ହେଲା, ତ ଇମର୍ଜେନ୍ସି ଡୋରରେ ସେମାନଙ୍କୁ ବାହାରକୁ ନେବାର ମଧ୍ୟ ବ୍ୟବସ୍ଥା ରହିଛି। ମୋଟାମୋଟି ଆମେ ଯଦି କହିବା ତାହେଲେ ଭକ୍ତଙ୍କର ସମସ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ଏ ଟନେଲରେ ବ୍ୟବସ୍ଥା କରାଯାଇଛି।
ଆଚ୍ଛା ଅକ୍ଷୟ, ଆମେ ପୂର୍ବରୁ ଟେକ୍ନିକାଲ ଦିଗ ନେଇକି ତ ଆଲୋଚନା କରୁଥିଲେ ଅନିଲ ବାବୁଙ୍କ ସହ, କିନ୍ତୁ ଏମିତି ଯଦି 12ଟି ଧାଡ଼ିର ବ୍ୟବସ୍ଥା କରାଯାଉଛି କିମ୍ବା ନିର୍ଦ୍ଦିଷ୍ଟ ଭାବରେ 84 ମିଟର ଲମ୍ବା କରାଯାଉଛି, 12 ଫୁଟ ଚଉଡ଼ା କରାଯାଉଛି, ତା ଭିତରେ କେତୋଟି ପୋଲ ବସୁଛି, କ'ଣ କେମିତି ତା ଭିତରେ ଯେଉଁ କପଡ଼ା ଦିଆଯାଉଛି, ଉପରେ ଯେଉଁ କପଡ଼ା ଦିଆଯାଉଛି ତାର ଆକାର କ'ଣ କେମିତି ରହୁଛି?
ଦେଖନ୍ତୁ, ଆମେ ଯାହା ବିକ୍ରମ କହୁଥିଲେ କି ଡିସେମ୍ବର 25 ଯେଉଁ ଭକ୍ତମାନେ ଆସିବେ ତାର ବାସ୍ତବ ସ୍ଥିତି ଆମେ ଦେଖେଇବା କି କିଭଳି କ'ଣ ବ୍ୟବସ୍ଥା ହେଇଛି। ମୁଁ କ୍ୟାମେରା ଅମେନ୍ଦ୍ରକୁ ଦେଖେଇବି କି ଆପଣ ଦେଖନ୍ତୁ କି ଏ ଯେଉଁ ମର୍ଚିଗଡ଼ ଛକରୁ ଯେଉଁ ଭକ୍ତମାନେ ଆସିବେ, ପ୍ରଥମେ ଆଗ ସେଠି ଟଏଲେଟ୍ ରହିବ, ଅର୍ଥାତ୍ ରିଫ୍ରେଶମେଣ୍ଟ ସେଣ୍ଟର ରହିବ, ଟଏଲେଟ୍ ରହିବ। ଟଏଲେଟ୍ ପରେ ସେମାନେ ଆସିବେ, ଜୋତା ଷ୍ଟାଣ୍ଡ ରଖିବେ, ଜୋତା ରଖିବେ, ଜୋତା ରଖିକି ୟା ଭିତରେ ଏଣ୍ଟ୍ରି କରିବେ। ଏବଂ କାଲି ଆମେ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ କି ଏଇ ଯେଉଁ ସେଡ୍ ହେଇଛି ଏଇଭଳିଆ ଆହୁରି ଦୁଇଟି ସେଡ୍ କରାଯିବ, ଅର୍ଥାତ୍ ଏଇଭଳି ଭାବରେ ଦୁଇଟି ଏସି ଟନେଲ ସେଡ୍ କରାଯିବ। ଅର୍ଥାତ୍ ଇଏ ଗୋଟିଏ ସେଡ୍ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ଏଠି ଯେଉଁ ଭକ୍ତମାନେ ୟା ଭିତରେ ଯିବେ ଏଇ 12ଟି ରୋରେ ଏବଂ ପ୍ରାୟ ଏଇ ଯେଉଁ ପ୍ରାୟ ଯଦି କହିବା ପ୍ରାୟ 15ଟି ଲେଖାଏଁ ପୋଲ ଯେଉଁ ଲାଗିଛି, ଏଇ 12ଟି ରୋ ଯେତେବେଳେ ଯିବେ, ମନ୍ଦିର ଅଫିସ ଯେଉଁ ଅଛି, ମନ୍ଦିର କାର୍ଯ୍ୟାଳୟ, ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ତଳ ବିଲ୍ଡିଂକୁ ମଧ୍ୟ ସ୍ପେସିୟସ୍ କରାଯାଉଛି, ଅର୍ଥାତ୍ ତାକୁ ମଧ୍ୟ ଭଙ୍ଗା ଯାଉଛି, କାରଣ ତା ତଳେ ଭକ୍ତମାନେ ପ୍ରାୟ 1500 ଭକ୍ତ ବସିପାରିବେ। ଏବଂ ତା ପାର୍ଶ୍ୱରେ ଆଉ ଏକ ଜାଗା ରହିଛି, ସେଠି ଦିବ୍ୟାଙ୍ଗ ଏବଂ ବରିଷ୍ଠ ଲୋକମାନେ ବସିପାରିବେ, ତାର ବ୍ୟବସ୍ଥା ହେଉଛି। ଏବଂ ସେମାନେ ବସିବେ ଯେତେବେଳେ ତାଙ୍କର ଇଚ୍ଛା ହେବ, ସେମାନେ ନେକ୍ସଟ ଟନେଲ ତିଆରି ହେଉଛି ମନ୍ଦିର ଅଫିସ ପଛପଟେ, ଯୋଉଠିକି ସେଇପଟ ସାଇଡ୍ ଦେଇକି ସେମାନେ ମନ୍ଦିରକୁ ପ୍ରବେଶ କରିବେ। ଅର୍ଥାତ୍ ଭକ୍ତଟିଏ ଆଉ ଏଇ ଜାଗାରୁ ଆଉ ବଡ଼ଦାଣ୍ଡକୁ ଆସିବ ନାହିଁ।
ଏଇ ଜାଗାରୁ ମନ୍ଦିର ଅଫିସ ପଟକୁ ଯିବ। ମନ୍ଦିର ଅଫିସ ପଟେ ଯୋଉ ଶ୍ରୀ ଦାଣ୍ଡ ଆସୁଛି ଏବଂ ସେଇପଟେ ଟନେଲ ରହିବ, ସେପଟେ ଏଣ୍ଟ୍ରି କରିବ। ତାପରେ ଦୋଳବେଦୀ କଣରେ ବାହାରିବ ଏବଂ ଦୋଳବେଦୀ କଣରେ ବାହାରିକିରି ଲଙ୍ଗୁଳି ମଠ ସାମ୍ନାରେ ଯୋଉ ବ୍ୟାରିକେଡ ହେଇଛି ସେଠିକି ପଶିବ, ତାପରେ ସିଧାସଳଖ ଯିବ। ତ ନିଶ୍ଚିତ ଭାବେ ଇଏ ଏକ ସମ୍ପୂର୍ଣ୍ଣ ଏସି ବ୍ୟବସ୍ଥା କରାଯାଉଛି। ଭକ୍ତମାନେ ଆଉ କୌଣସି ଖରାରେ ସିଝିବେ ନାହିଁ ବା ଲମ୍ବା ଲାଇନରେ ରହିବେ ନାହିଁ ଏବଂ ତାର ମଧ୍ୟ ବ୍ୟବସ୍ଥାର ପୁରା ରୂପରେଖ ପ୍ରସ୍ତୁତ କରାଯାଉଛି। ଏବଂ ଯୋଉ ଭକ୍ତମାନେ ଆପଣ ଦେଖିପାରୁଥିବେ ଆସିବେ ଏବଂ ଖାଲି ସେତିକି ନୁହେଁ, ଏବଂ ଯୋଉ ଏସି ଟନେଲ ଆରମ୍ଭ କରାଯାଉଛି ତା ପାଖରେ ମଧ୍ୟ
ବିଲକୁଲ 12ଟି ଧାଡ଼ିରେ ଭକ୍ତମାନେ ଯିବେ, ସୁରୁଖୁରୁରେ ସେମାନେ ଦର୍ଶନ କରିବେ। ଭିତରେ ଯଦି କୌଣସି ଅସୁବିଧା ହେଲା ସେ ନେଇକି ପ୍ରଶାସନିକ କର୍ମଚାରୀମାନେ ମଧ୍ୟ ରହିବେ, ପୋଲିସ ପ୍ରଶାସନ ବି ସତର୍କ ରହିବ, ଯେମିତି କୌଣସି ପ୍ରକାର ଅସୁବିଧା ହେବନି। ଛାୟାରେ ରହିବେ, ଶୀତତାପ ନିୟନ୍ତ୍ରିତ ଅଞ୍ଚଳରେ ରହିବେ, ପାଣିର ବ୍ୟବସ୍ଥା, ବସିବାର ବ୍ୟବସ୍ଥା ସହିତ ଅନ୍ୟ ସବୁ ବ୍ୟବସ୍ଥା ରହୁଛି ସେଇ ସେଡ୍ରେ। ବିଲକୁଲ ଧନ୍ୟବାଦ ଅକ୍ଷୟ ଏବଂ ବିକ୍ରମ ସବିଶେଷ ଆଲୋଚନା ପାଇଁ।